ପୁରୀ ସହରରେ ବ୍ୟାପିଲାଣି ଝାଡ଼ାବାନ୍ତି। ଶ୍ରୀକ୍ଷେତ୍ରର ବିଭିନ୍ନ ଅଞ୍ଚଳରେ ଏବେ ଅଣାୟତ୍ତ ହେଲାଣି ଝାଡ଼ାବାନ୍ତି। ଏଯାବତ୍ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ପୁରୀରେ 2 ଜଣ ଆଖି ବୁଜିସାରିଥିବା ବେଳେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଜଣ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲେ ମଧ୍ୟ ସରକାରଙ୍କର କିନ୍ତୁ ଏଯାଏ ଚେତା ପଶୁନି। ଅଞ୍ଚଳବାସୀ ଦୂଷିତ ପାଣି ପାଇଁ ଝାଡ଼ାବାନ୍ତି ବ୍ୟାପୁଥିବା ଅଭିଯୋଗ କରୁଥିବା ବେଳେ ୱାଟକୋ ପକ୍ଷରୁ ଯାଞ୍ଚ କରିବା ପରିବର୍ତ୍ତେ ଅଭିଯୋଗକୁ ଖଣ୍ଡନ କରାଯାଇଛି। ପୁରୀର ବାଲିସାହି, ରେଡକ୍ରସ ରୋଡ ସହ ବିଭିନ୍ନ ଅଞ୍ଚଳରେ ଏକାଧିକ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଏପର୍ଯ୍ୟନ୍ତ 2 ଜଣ ମୃତ୍ୟୁବରଣ ମଧ୍ୟ କଲେଣି। ସେମାନେ ହେଲେ ଦାମୋଦର ପଣ୍ଡା ଓ ପୂର୍ଣ୍ଣବାସୀ ମଠର ଜଣେ ମାତା। ଏଥିସହ ଘରେ ଘରେ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ କିଛି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାଯାଇଛି। ଆଉ କିଛି ଗୁରୁତର ଭୁବନେଶ୍ୱରରେ ମଧ୍ୟ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ପାନୀୟ ଜଳ ପାଇଁ ଘରକୁ ସଂଯୋଗ ହୋଇଥିବା ପାଇପ୍ ନଳା ମଧ୍ୟରେ ବିଛାଯାଇଛି। ତେଣୁ ପାଇପ୍ କେଉଁଠାରେ ଫାଟି ନଳା ପାଣି ପାଇପ୍ରେ ମିଶୁଥିବା ସନ୍ଦେହ କରାଯାଉଛି। ଏନେଇ ସ୍ଥାନୀୟ ବାସିନ୍ଦାମାନେ ଗତ 22 ତାରିଖରେ ୱାଟକୋକୁ ଯାଞ୍ଚ ପାଇଁ ଦାବି କରିଥିଲେ ମଧ୍ୟ ୱାଟକୋ ଏହାକୁ ଅଣଦେଖା କରିଛି। ପୁରୀ ସହରରେ ଝାଡ଼ାବାନ୍ତି ଧୀରେ ଧୀରେ ମହାମାରୀର ରୂପ ନେଉଥିବା ବେଳେ ସରକାରଙ୍କର ନିଦ କେବେ ଭାଙ୍ଗୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।